ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ତିନି ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଶୋଧିତ ଅନୁସୂଚିତ ଜାତି ଏବଂ ଜନଜାତି ଶିକ୍ଷକଙ୍କ ଆନ୍ଦୋଳନ ଜୋରଦାର ଘଟିଛି। ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଅନୁସୂଚିତ ଜାତି ଏବଂ ଜନଜାତି ଶିକ୍ଷକଙ୍କୁ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ, ବରିଷ୍ଠ ଶିକ୍ଷକଙ୍କ ପଦୋନ୍ନତି ଏବଂ 6 ବର୍ଷ କାର୍ଯ୍ୟ ଶେଷ କରିଥିବା ଶିକ୍ଷକଙ୍କୁ ନିୟମିତ ସହ ବକେୟା ଦରମା ପ୍ରଦାନ କରିବା ଦାବିରେ ବିକ୍ଷୋଭ କରାଯାଇଛି। ବାରମ୍ବାର ଦାବି ନେଇ ସରକାର ଆଲୋଚନା କରିଥିଲେ ବି ଦାବି ଶୁଣୁନଥିବା ଅଭିଯୋଗ କରିଛି ମହାସଂଘ। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦେଇଛି ମହାସଂଘ।
ଆମେ ବହୁବାର ଆନ୍ଦୋଳନ କରିଛୁ ଏବଂ ବାରମ୍ବାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସରେ ବି ଭେଟିଛୁ ଏବଂ ମାନ୍ୟବର କମିଶନରଙ୍କ ସହିତ ଗ୍ରିଭେନ୍ସରେ ବି ଆଲୋଚନା କରିଛୁ। କିନ୍ତୁ ଦୁଃଖର ପରିତାପର ବିଷୟ, ଆଜି 2022 ମସିହାରୁ ଏଠି 2026 ମସିହା ହେଇଗଲା ଆଜ୍ଞା, ଆଜି ପର୍ଯ୍ୟନ୍ତ 4200 ଗ୍ରେଡ୍ ପ୍ରଦାନ କରିବା ପାଇଁ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ମଧ୍ୟ ସେ ନିର୍ଦ୍ଦେଶନାମାକୁ ସରକାର ଜାଣିଶୁଣି କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି।
ସରକାର ଆମର ଦୁଃଖ ଶୁଣିଲେନି। ଆମେ ବାରମ୍ବାର ସରକାରକୁ ଲିଖିତ ଭାବେ ଜଣାଇଲୁ। ତେଣୁ ଆଜି ଆମେ ରାଜରାସ୍ତା ଓହ୍ଲେଇଛୁ। ଯଦି ଆମର ସଂଗ୍ରାମ କାର୍ଯ୍ୟକାରୀ ଆପଣଙ୍କ ଜରିଆରେ ସରକାର ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ସମସ୍ତେ ରାଜ୍ୟ ସାରା ମିଶିକି ରାଜରାସ୍ତାକୁ ଓହ୍ଲାଇ ଆସୁ।